ବାଇକ୍ ଚକ ଭିତରେ ପଶିଯାଇଛି ମାଙ୍କଡ଼, ତାକୁ ବାହାରକୁ ବାହାର କରିବା ପାଇଁ ଚାଲିଛି ଉଦ୍ୟମ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ଦେଖି ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ମାଙ୍କଡ଼ଟି ବାଇକ୍ ଚକ ଭିତରେ ପଶିଲା କେମିତି? ତେବେ ଆସନ୍ତୁ ଜାଣିବା ଘଟଣା ପଛର କାରଣ। ଉତ୍ତରପ୍ରଦେଶର ବାରବାଙ୍କି ଜିଲ୍ଲାର ଏହି ଭିଡିଓ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବାରବାଙ୍କି ବାଡ଼ସାରାଇରେ ଏହି ବାଇକ୍ ଧକ୍କା ଦେବା ପରେ ମାଙ୍କଡ଼ଟି ଚକ ଭିତରେ ପଶି ଯାଇଥିଲା। ବାଇକ୍ ଆରୋହୀ ତୁରନ୍ତ ବ୍ରେକ୍ ମାରି ବାଇକ୍କୁ ଅଟକାଇଥିଲେ। ଏହାପରେ ଲୋକମାନେ ଯତ୍ନର ସହ ଚକଟିକୁ ବାହାର କରିଥିଲେ। ସୂଚନା ଅନୁସାରେ, ରାସ୍ତା ପାର ହେଉଥିବା ମାଙ୍କଡ଼ ହଠାତ୍ ଏକ ଦ୍ରୁତ ଗତିରେ ଆସୁଥିବା ବାଇକ୍ର ଚକ ଭିତରେ ପଶି ଯାଇଥିଲା। ମାଙ୍କଡ଼ ଚକ ଭିତରେ ପଶିଯିବା ମାତ୍ରେ ତୁରନ୍ତ ଗାଡ଼ି ଚାଳକ ବ୍ରେକ୍ ମାରି ବାଇକ୍କୁ ଅଟକାଇଥିଲେ। ଏହାପରେ ସ୍ଥାନୀୟ ଲୋକ ଚକ ଖୋଲି ମାଙ୍କଡ଼ଟିକୁ ବାହାର କରିଥିଲେ। ତେବେ ଏହି ତମାମ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ଉଭୟ ବାଇକ୍ ଆରୋହୀ ଏବଂ ମାଙ୍କଡ଼ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ଯଦି ବାଇକ୍ ଆରୋହୀ ତୁରନ୍ତ ବ୍ରେକ୍ ମାରିନଥାନ୍ତେ, ତେବେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏହି ଘଟଣାଟି କୋଟୁଆଲି ବାଦସରାଇ ବଜାରର ଅଟେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ବାଇକ୍ ଆରୋହୀ ରାସ୍ତାରେ ଯାଉଥିବା ବେଳେ ଏହି ମାଙ୍କଡ଼ ମଧ୍ୟ ରାସ୍ତା ପାର ହେଉଥିଲା, କିନ୍ତୁ ହଠାତ୍ ସେ ବାଇକ୍ ସହ ଧକ୍କା ହୋଇ ଚକ ଭିତରେ ପଶି ଯାଇଥିଲା। ବାଇକ୍ ଆରୋହୀ ଏହି ସମୟରେ ବ୍ରେକ୍ ମାରି ଗାଡ଼ିକୁ ଅଟକାଇଥିଲେ। ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ସମସ୍ତେ ଅତି ଯତ୍ନର ସହିତ ମାଙ୍କଡ଼କୁ ଚକ ଖୋଲି ବାହାର କରିଥିଲେ। ମାଙ୍କଡ଼ଟି ଚକରୁ ବାହାରିବା ମାତ୍ରେ ସେଠାରୁ ଦୌଡ଼ି ପଳାଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।